ବାଲେଶ୍ବର ବଳରାମଗଡ଼ି ଅଞ୍ଚଳରେ ବଡ଼ ଅଘଟଣ, ଯାହାକି ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ବାଲେଶ୍ବର ବଳରାମଗଡ଼ି ମେରାଇନ ଥାନା ନାଉପାଳଗଡ଼ିରେ ଏକ ଗ୍ୟାସ୍ ସିଲିଣ୍ଡର ଫାଟି ଦୋକାନରେ ନିଆଁ ଲାଗିଛି। ନିଆଁ ଲାଗି ପ୍ରାୟ 8ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଫାଟିଥିବା ଜଣାପଡ଼ିଛି। ଗ୍ୟାସ୍ ଟାଙ୍କି ଫାଟିବା ଦ୍ୱାରା ବଡ଼ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ଗ୍ୟାସ୍ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାତ୍ର ବଡ଼ ଦୁର୍ଘଟଣାରେ କେହି ମଧ୍ୟ ଆହତ ହୋଇନାହାନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଏ ନିଆଁ ଲାଗିବାର କାରଣ ଏଯାଏ ଅସ୍ପଷ୍ଟ ରହିଛି। ପୁଣି ଥରେ ଆମେ କହି ରଖିବାକୁ ଚାହୁଁଛୁ, ବାଲେଶ୍ବର ବଳରାମଗଡ଼ି ନାଉପାଳଗଡ଼ିରେ, ବଳରାମଗଡ଼ି ମେରାଇନ ଥାନା ନାଉପାଳଗଡ଼ିଠାରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୋକାନରେ ଅଗ୍ନିକାଣ୍ଡ, ଯାହାକି ଭୟାବହ ଅଗ୍ନିକାଣ୍ଡ। ଦୋକାନରେ ନିଆଁ ଲାଗି ଗ୍ୟାସ୍ ଟାଙ୍କି ଫାଟି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି 8ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଫାଟିଥିବା ମଧ୍ୟ ଜଣାପଡ଼ିଛି। ଗ୍ୟାସ୍ ଟାଙ୍କି ଫାଟିବା ଦ୍ୱାରା ବଡ଼ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ଗ୍ୟାସ୍ ଦୋକାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମାତ୍ର ଏହି ବଡ଼ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ଏହି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁର କାରଣ ଏଯାଏ ଅସ୍ପଷ୍ଟ ରହିଛି। କିଭଳି ଭାବରେ ନିଆଁ ଲାଗିଛି, ତାହା ମଧ୍ୟ ଏଯାଏ ଅସ୍ପଷ୍ଟ ରହିଛି। ଯାହାକି ବଳରାମଗଡ଼ିଠାରେ, ବଳରାମଗଡ଼ି ଥାନା ନାଉପାଳଗଡ଼ିଠାରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ସିଲିଣ୍ଡର ଫାଟି ଦୋକାନରେ ଅଗ୍ନିକାଣ୍ଡ। ପ୍ରାୟ 8ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଫାଟିଥିବା ଜଣାପଡ଼ିଛି। ଏଇ ଯେଉଁ ଭୟାବହ ଅଗ୍ନିକାଣ୍ଡକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଗ୍ୟାସ୍ ଫାଟି ଅଗ୍ନିକାଣ୍ଡରେ କେହି ଦୁର୍ଘଟଣାରେ ଆହତ ହୋଇନାହାନ୍ତି। ଯାହାକି ଏହି ନିଆଁର କାରଣ କାହିଁକି ଲାଗିଛି, ଏଯାଏ ଅସ୍ପଷ୍ଟ ରହିଛି।